ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ସାରା ଇଣ୍ଡିଆର ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି। ତ ଆପଣଙ୍କ ସମ୍ମୁଖରେ ଏତିକି କହିବା ପାଇଁ ବର୍ତ୍ତମାନ ଚାହିଁବି, ତ ସାହାରା ଇଣ୍ଡିଆର ଯାହା ସମସ୍ୟା ଅଛି, ଯାହା ଯେଉଁ ଅସୁବିଧା ଅଛି ଜମାକର୍ତ୍ତାମାନଙ୍କ ପାଇଁ, ତା ସମାଧାନ ତ ନିଶ୍ଚିତ ହେବ, କିନ୍ତୁ ସମୟ ବହୁତ ଲମ୍ବା ହେଇଯାଉଛି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆପ୍ଲାଏ କଲା ପରେ ବି ଅନେକ ଡେଫିସିଏନ୍ସି ଆସୁଛି। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଡେଫିସିଏନ୍ସି ଅଛି, ଯେଉଁ ଡେଫିସିଏନ୍ସିର ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ, କୌଣସି ଆସିନାହିଁ ସମାଧାନ। ଯେମିତିକି ଆପଣମାନେ କହିବେ, 5 ଲକ୍ଷ ଉପରକୁ ଯେଉଁମାନଙ୍କର ଅଛି, ତାର ଏପର୍ଯ୍ୟନ୍ତ ଆପ୍ଲାଏ ପାଇଁ କୌଣସି ଆସୁନି ସମାଧାନ। ଏବଂ ତା ଛଡ଼ା ମଲ୍ଟିପୁଲ୍ ମେମ୍ବରସିପ୍ ଥିବା ଲୋକମାନଙ୍କର ମଧ୍ୟ ବହୁତ ବଡ଼ ସମସ୍ୟା ଅଛି। କାହିଁକିନା ଜଣେ କଷ୍ଟମର ଗୋଟେ ବ୍ରାଞ୍ଚରେ କରିଥିଲେ ସେଇ ହମାରା ଇଣ୍ଡିଆରେ, ପୁଣି ଆଉ ଗୋଟେ ବ୍ରାଞ୍ଚରେ କରିଦେଲେ ହମାରା ଇଣ୍ଡିଆରେ। ତା ଅର୍ଥ କ'ଣ ହେଲା ନା, ଦୁଇଟା ମେମ୍ବରସିପ୍ ଗୋଟେ ବ୍ରାଞ୍ଚରେ ଥିଲା, ଆଉ ଗୋଟେ ବ୍ରାଞ୍ଚରେ ହେଇଗଲା। ଏ ହେବାର ଅସୁବିଧାର କାରଣ ଏଇଆ ଯେ ସେ ବ୍ରାଞ୍ଚରେ ଡିଜିଟାଲ ଯେତେବେଳେ ହେଇନଥିଲା, ଆପଣଙ୍କର ସବୁ ଅଫଲାଇନରେ ଚାଲିଥିଲା, ଡିଜିଟାଲ ପ୍ରୋସେସ୍ ନଥିଲା, ଅନଲାଇନରେ ନଥିଲା। ତେଣୁ ଅଫଲାଇନରେ ଏଠି ଗୋଟିଏ ହେଇଗଲା, ସେ ବ୍ରାଞ୍ଚରେ ଗୋଟିଏ ଆଉ ଗୋଟେ ହେଇଗଲା। ବ୍ରାଞ୍ଚ ଗୁଡ଼ା ଯେତେବେଳେ ନୂଆ ସବୁ ଖୋଲିଗଲା ଏବଂ ଆଉ ଦୁଇଟା ଏଜେଣ୍ଟ ପାଖରେ ବି ଯେତେବେଳେ କରିଛନ୍ତି, ଦୁଇଟା ମେମ୍ବରସିପ୍ ନମ୍ବର ହେଇଯାଇଛି। ଏମିତି ଅନେକ ସମସ୍ୟା ଦେଖାଦେଇଛି। ତ ଇଏ ଗୋଟିଏ ବହୁତ ବଡ଼ ସମସ୍ୟା ନୁହେଁ, କିନ୍ତୁ ତାକୁ ବହୁତ ବଡ଼ ସମସ୍ୟା ଆକାରରେ ସେମାନେ ଧରିଛନ୍ତି, ଯେଉଁଥିପାଇଁ କି ଆମର ନିବେଶକମାନେ ଟଙ୍କା ପାଇପାରୁନାହାନ୍ତି। ତ ତାର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ କୌଣସି ଆସିନାହିଁ। କିନ୍ତୁ ଆମେ ଯେତେବେଳେ ଗୋଟିଏ ପ୍ରାକ୍ଟିକାଲ ଆପଣଙ୍କ ସମ୍ମୁଖରେ କହୁଛେ, ଗୋଟେ କଷ୍ଟମର ଆପ୍ଲାଏ ବର୍ତ୍ତମାନ କରିବାକୁ ଗଲୁ, ତା ଦେହରେ ଆପଣ ଦେଖିଥିବେ ତାର ଡେଫିସିଏନ୍ସି ଆସିଛି ଯେ ଗୋଟେ ଦୁଇଟା ଆକାଉଣ୍ଟ, ମାନେ ମଲ୍ଟିପୁଲ୍ ଲେଖିଛି ଡେଫିସିଏନ୍ସିରେ। ଆପଣଙ୍କ ସମ୍ମୁଖରେ ମୁଁ ଦେଖେଇବି ବର୍ତ୍ତମାନ, ସେ ଦେଖେଇକିରି ଏବଂ ତାର ଆମର ଯେଉଁ ଗ୍ରାହକ ସେବା ଅଧିକାରୀ ଅଛନ୍ତି, କଷ୍ଟମର କେୟାର ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ତାର ଭଏସ୍ ରେକର୍ଡ଼ିଂ ମଧ୍ୟ ଆପଣଙ୍କ ସମ୍ମୁଖରେ ଆଜି ରଖିବି। ତ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ନିଶ୍ଚିତ ଆମେ ଆପଣଙ୍କ ପାଇଁ ପୁରା ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିକି ପହଞ୍ଚେଇବୁ ଏବଂ ଆପଣ ତାହା ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାର ସ୍କ୍ରିନସଟ୍ଟି ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଯେତେବେଳେ ତାଙ୍କର ଦୁଇଟା ବ୍ରାଞ୍ଚରେ ଦୁଇଟା ହମାରା ଇଣ୍ଡିଆରେ ମେମ୍ବରସିପ୍ ନମ୍ବର ଥିଲା, ତେଣୁ ପ୍ରଥମ ଯେଉଁ ମେମ୍ବରସିପ୍ ଥିଲା ଆପଣଙ୍କର, ଯେତେବେଳେ ଆମେ ଆପ୍ଲାଏ କରିଦେଲୁ, ସବୁଯାକ ରିଜେକ୍ସନ୍ ହେଇଯାଇଛି, ଡେଫିସିଏନ୍ସି ପଳେଇ ଆସିଛି। ଏବଂ ସେ ଡେଫିସିଏନ୍ସିରେ କଜ୍ ଲେଖିଛି, ପ୍ରଥମ ଯେଉଁ ମେମ୍ବରସିପ୍ ଆକାଉଣ୍ଟ ଥିଲା, ସେ ଦୁଇଟାରେ ସେ ଲେଖୁଛି, ଦୁଇଟା ଆକାଉଣ୍ଟ ଥିଲା, 10,000 ଗୋଟେ, 11,000 ଗୋଟେ, ସେଥିରେ ଲେଖୁଛି ଯେ ଆପଣଙ୍କର ଡିପୋଜିଟର ଆକାଉଣ୍ଟ ନମ୍ବର ଭୁଲ ଇତ୍ୟାଦି ଇତ୍ୟାଦି, ଯାହା ହଉ ଡକୁମେଣ୍ଟ ତ ନାହିଁ। ଏବଂ ତାପରେ ସେକେଣ୍ଡ ଯେଉଁ ମେମ୍ବରସିପ୍ ନମ୍ବରଟା ଅଛି, ତାର ଲେଖିଛି ଯେ ଆପଣଙ୍କର ମଲ୍ଟିପୁଲ୍ ମେମ୍ବରସିପ୍ ଅଛି, ତେଣୁ ଏର୍ଲିଏଷ୍ଟ ମେମ୍ବରସିପ୍ଟାକୁ ଆକ୍ସେପ୍ଟ କରାଯିବ, ସେକେଣ୍ଡ ମେମ୍ବରସିପ୍ଟାକୁ ଆକ୍ସେପ୍ଟ କରାଯିବ ନାହିଁ। ଏଇ ପ୍ରୋସେସରେ ତାକୁ ରିଜେକ୍ସନ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଆପ୍ଲାଏ କରିବାକୁ ଯାଉଛୁ, ବର୍ତ୍ତମାନ ଫାଷ୍ଟ ଯେଉଁ ଏର୍ଲିଏଷ୍ଟ ମେମ୍ବରସିପ୍ ଯେଉଁଟା ଅଛି, ଆପଣ ଦେଖନ୍ତୁ, ଏ ଯେଉଁ ଦେଖେଇଲି ସ୍କ୍ରିନସଟ୍ଟି ଆଗ ଦେଖନ୍ତୁ ଆପଣ, ଏ ସ୍କ୍ରିନସଟ୍ଟି ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ଲେଖିଥିଲେ, ଆପ୍ଲାଏ କଲୁ ଆମେ ଯେ ମଲ୍ଟିପୁଲ୍ ମେମ୍ବରସିପ୍ ଅଛି, ଏଥିରେ ଡେଫିସିଏନ୍ସି ଦେଖିଦିଅନ୍ତୁ ଯେ ଏର୍ଲିଏଷ୍ଟ ମେମ୍ବରସିପ୍କୁ ଆକ୍ସେପ୍ଟ କରାଯିବ, ରିଜେକ୍ସନ୍ ହେଇଛି। ତାପରେ ଆମେ ସ୍କ୍ରିନସଟ୍ ଦେଖିଲେ ଆପଣ। ତାପରେ ଆମେ ଯେତେବେଳେ ଆପ୍ଲାଏ ପ୍ରୋସେସ୍କୁ ବର୍ତ୍ତମାନ ଯାଉଛୁ, ତ ପ୍ରଥମ ଯେଉଁ ମେମ୍ବରସିପ୍ ଅଛି, ସେଇଟାକୁ ସେ ଲେଖୁଛି "Membership has not uploaded, society has not uploaded account form ବା ମେମ୍ବରସିପ୍ ଫର୍ମ"। ଏବଂ ଯେଉଁ ମେମ୍ବରସିପ୍ଟା ଆମର ଡେଫିସିଏନ୍ସିରେ ପଡ଼ିଥିଲା, ମଲ୍ଟିପୁଲ୍ ମେମ୍ବରସିପ୍ ପାଇଁ ରିଜେକ୍ସନ୍ ହେଇଥିଲା, ବର୍ତ୍ତମାନ ସେଇଗୁଟାକ ପ୍ରୋସେସିଂ ହେଉଛି, ଆଉ ଅଲଗାଟା ହେଇପାରୁନାହିଁ। ତେଣୁ ଆମେ କ'ଣ କଲୁ ନା, ଆକୁ ଏହାର ସମାଧାନ କ'ଣ ହେବ ଆମେ ତ ଜାଣିନୁ। ଆମେ ସେଥିପାଇଁ କଷ୍ଟମର କେୟାର ସାଙ୍ଗରେ ଯୋଗାଯୋଗ କଲୁ ଏବଂ ଆମେ କ'ଣ କରିବୁ। ତ ତାଙ୍କର ଯେଉଁ ସଲ୍ୟୁସନ୍ ଆସିଲା, ସେଇ ସଲ୍ୟୁସନ୍ରେ ଆମେ ତାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କଲୁ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ସଲ୍ୟୁସନ୍ କ'ଣ ଆସିଲା। ସେ ଆମକୁ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ସେ ସଲ୍ୟୁସନ୍ ଯାହା ଦେଲେ, ସେଇଟା ମଧ୍ୟ ଆପଣ ଶୁଣନ୍ତୁ। କଷ୍ଟମର କେୟାରଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା, ସେ ଭଏସ୍ ରେକର୍ଡ଼ିଂଟା। ହ୍ୟାଲୋ ସାର୍, ପାଆନ୍ତି।
सर, आपके क्या मोबाइल का लाउड स्पीकर खुला हुआ है अभी?
जी, बंद कर देंगे।
हाँ, उसे बंद कीजिए प्लीज।
जी, बोलिए, बंद कर दिया।
क्या नाम है आपका?
अच्युतानंद दास।
मैं माफी चाहूंगा सर, आवाज बिल्कुल भी क्लियर नहीं आ रही, बहुत कट रही है आवाज आपकी।
अच्युतानंद दास।
हाँ जी।
मेरा नाम है अच्युतानंद दास।
कहाँ से बात कर रहे हैं आप?
उड़ीसा से बात कर रहा हूँ।
डिस्ट्रिक्ट कौन सी है आपकी?
कटक, कटक है।
जी, बताइए, क्या जानकारी चाहेंगे?
जी, मैं वर्कर भी हूँ, डिपॉजिटर भी हूँ।
बताइए, क्या information चाहेंगे?
मेरा हमारा इंडिया के ये जो मल्टीपल मेंबरशिप का क्या सॉल्यूशन आ गया?
देखिए, मल्टीपल मेंबरशिप का कोई सोल्यूशन नहीं है। मल्टीपल मेंबरशिप अगर किसी कस्टमर के अकाउंट में आ रही है तो इसका मतलब ये है कि आपकी मेंबरशिप नंबर डिफरेंट है, तो वो दोनों आपकी अप्लाई नहीं होंगी। जो सेम मेंबरशिप नंबर है और जो अर्लीस्ट है, वो अप्लाई होगी अभी।
जी हाँ, वो तो सही है, मैंने ये सब मैंने जान रखा है, लेकिन प्रॉब्लम ये हुआ कि एक आदमी का दो मेंबरशिप है हमारा इंडिया में। पहला वाला जो मेंबरशिप है, वो अकाउंट नहीं अप्लाई हो रहा है। रीसबमिशन में बोल रहा है कि society has not uploaded scan image of account opening form, but दूसरा जो मेंबरशिप नंबर है, वो अप्लाई ले रहा है।
हाँ, तो वो दो आप जो आपने बताया कि एक ही सोसाइटी, जैसे कि हमारा इंडिया में दो अलग अलग मेंबरशिप नंबर हैं, तो अभी एक ही अप्लाई होगी, दोनों अप्लाई नहीं होंगी उसमें।
हाँ ना, एक ही होगा।
क्योंकि
नहीं, मेरे बोलने का मतलब ये है, जो मल्टीपल मेंबरशिप है वही ले रहा है। जिसको मल्टीपल मेंबरशिप के लिए रिजेक्ट कर दिया गया था, वही नंबर अभी अप्लाई हो रहा है, दूसरा नहीं हो रहा है। इसका मतलब ये तो लेटेस्ट है ना?
नहीं, तो लेटेस्ट में जो भी इंफॉर्मेशन है, मल्टीपल मेंबरशिप नंबर का अगर केस है तो दोनों में से एक ही मेंबरशिप नंबर ही एक्सेप्ट होगा उसमें सर।
है ना, वो तो
जैसे दो अलग अलग मेंबरशिप नंबर है तो दोनों में से एक ही एक्सेप्ट होगा आपका।
मेरा मतलब ये है, जो मल्टीपल में रिजेक्ट कर दिया गया था, वही अगर अभी अप्लाई हो सकता है तो हमें रिसबमिट करना चाहिए या नहीं?
सर, मल्टीपल मेंबरशिप में रिजेक्ट आपका इसीलिए तो रिजेक्शन हुआ है क्योंकि मल्टीपल मेंबरशिप नंबर है आपकी। हमारा इंडिया की अगर बात करेंगे तो मल्टीपल मेंबरशिप नंबर में दो अलग अलग मेंबरशिप नंबर है आपकी। उनमें से एक अगर एक्सेप्ट हो रहा है तो उसको कंटिन्यू कीजिए, उसमें कोई इशू नहीं है।
नहीं, वही अकाउंट नंबर, वही मेंबरशिप नंबर रिजेक्ट किया गया था मल्टीपल के लिए।
तो सर, जो अगर अभी एक्सेप्ट हो रहा है तो उसमें आप सामने सामने आप ही देख पा रहे हैं पोर्टल में, अगर वो एक्सेप्ट कर रहा है तो उसको कंटिन्यू कर दीजिए, दोनों में से एक ही एक्सेप्ट होगा उसमें।
ठीक है। मैं मेरे मतलब पे ये पूछना था कि अर्लीस्ट जो बोल रहे थे, अभी तो ये तो लेटेस्ट है, लेटेस्ट कर देंगे तो कोई प्रॉब्लम नहीं है तो?
अब देखिए, वो अगर एक्सेप्ट कर रहा है आपका तो उसको कंटिन्यू कर दीजिए सर।
हाँ जी, ये वही सवाल था और बहुत सवाल है, लेकिन ये तो एक जरूरी सवाल था, इसलिए हमने कॉल किया।
जी, अगर एक्सेप्ट कर रहा है, क्योंकि पोर्टल में आप खुद ही देख रहे हैं कि उसमें जो इन्फॉर्मेशन दी गई है वो आपका एक्सेप्ट कर रहा है, तो उसे कंटिन्यू कर दीजिए सर।
ठीक है।
ठीक है, ओके सर।
जी।
प्यार में कॉल करने के धन्यवाद सर अपना।
जी, धन्यवाद जी। ସେ ଭଏସ୍ ରେକର୍ଡ଼ିଂଟା ଆପଣ ଶୁଣିଲେ, ସେ ପୁରା ସ୍ପଷ୍ଟ ଭାବରେ କହିଲେ ଯେ ଇୟର୍ଲିଏଷ୍ଟ ମେମ୍ବରସିପ୍ଟାକୁ ଗ୍ରହଣ କରାଯିବ ବୋଲିକିରି କୁହାହେଉଛି। ଦୁଇଟା ମେମ୍ବରସିପ୍ର ସଲ୍ୟୁସନ୍ କିଛି ନାହିଁ ଏପର୍ଯ୍ୟନ୍ତ, ମଲ୍ଟିପୁଲ୍ ମେମ୍ବରସିପ୍ର ଅଲରେଡ଼ି ସଲ୍ୟୁସନ୍ କିଛି ଆସିନାହିଁ। ଯେଉଁ ଦୁଇଟା ମେମ୍ବରସିପ୍ ଅଛି, ସେ ଦୁଇଟା ମେମ୍ବରସିପ୍ରୁ ଗୋଟିଏକୁ ସେମାନେ ଗ୍ରହଣ କରିବା ନିଶ୍ଚିତ। ସେଟା ଯେଉଁ ଗୋଟାକ ପ୍ରୋସେସିଂ ହେଉଛି, ସେ ବାବୁ କହିବା କଥା, ଆପଣଙ୍କର ଯେଉଁ ଗୋଟାକ ପ୍ରୋସେସିଂ ହେଉଛି, ଆପଣ ସେଗୁଟାକ ଆପ୍ଲାଏ କରିଦିଅନ୍ତୁ। ମଲ୍ଟିପୁଲଟା ଯଦି ନେଇଯାଉଛି ପ୍ରୋସେସିଂରେ, ଲାଟେଷ୍ଟଟା ନେଇଯାଉଛି, ତାହେଲେ ଭଲ କଥା, ଆପ୍ଲାଏ କରିଦିଅନ୍ତୁ। ତ ପଇସା ଆସିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା କରି ସିଏ ଯେତେବେଳେ କହିଲେ, ବର୍ତ୍ତମାନ ଆମେ ତାକୁ ଆପ୍ଲାଏ କରିଦେଲୁ। ଏବଂ ଇଏ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିଲା। ଧରନ୍ତୁ ତାର 20,000 ଟଙ୍କା ଥିଲା, ଏଇଟା 56,000 ଟଙ୍କା। 56,000 ଟଙ୍କାଟା ଯଦି ନେଇଗଲା, 20,000 ଟଙ୍କା ରିଜେକ୍ସନରେ ପଡ଼ିଗଲା, ତ ତା କଥା ପରେ ବୁଝା ହେବ। 56,000 ଟଙ୍କା ଆଗେ ପଳେଇ ଆସୁ, ସେ ଲୋକର 50,000 ଲିମିଟ୍ ଅଛି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ନିଶ୍ଚିତ ଖବରଦାୟକ ଖବର ଶୁଣିଲା ଭଳିଆ। ତ ଆପଣ କ'ଣ କରିବେ? ଯେଉଁମାନଙ୍କର ରହିଛି ମଲ୍ଟିପୁଲ୍ ମେମ୍ବରସିପ୍, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ସମାଧାନ ଯେ ମଲ୍ଟିପୁଲ୍ ମେମ୍ବରସିପ୍ରେ ଆପଣଙ୍କର ଯେଉଁ ଆକାଉଣ୍ଟଟାକୁ ନେଉଛି ସିଏ, ତାକୁ ଆପଣ ଆପ୍ଲାଏ କରିଦିଅନ୍ତୁ ବୋଲିକିରି ତାଙ୍କର ସାହାରାର ହେଡ଼୍ ଅଫିସରୁ ଯାହା ଖବର ମିଳିଲା। ତେଣୁ ମଲ୍ଟିପୁଲ୍ ମେମ୍ବରସିପ୍ ଯେଉଁମାନଙ୍କର ବି ଅଛି, ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କଥା ଯେ ବହୁତ ବଡ଼ ସମାଧାନ ମଧ୍ୟ। ଆପଣ ଜାଣିନଥିବେ କ'ଣ ଅଛି ମଲ୍ଟିପୁଲ୍ ମେମ୍ବରସିପ୍ର, କ'ଣ କରିବେ, ଆପଣମାନେ ଫୋନ୍ କରିକି ମୋତେ ବି ପଚାରୁଛନ୍ତି ମଲ୍ଟିପୁଲ୍ ମେମ୍ବରସିପ୍ ଆମେ କ'ଣ କରାଯାଇପାରିବ। ତେଣୁ ଆମେ ସେଇଥିପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିକି ଏ ଉତ୍ତରଟି ଆପଣଙ୍କର ଆଣିଲୁ ଏବଂ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ନିଶ୍ଚିତ ଇନଫର୍ମେଟିଭ୍ ହେଇଥିବ, ଭଲ ଲାଗିଥିବ, ନିହାତି ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ କରନ୍ତୁ। ଏବଂ ଭଗବାନଙ୍କ କୃପାରୁ ନିଶ୍ଚିତ ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥିବେ ଏବଂ ଆମେ ବି ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ସମସ୍ୟା ହଟିଯାଉ ଏବଂ ସମସ୍ତଙ୍କର ପଇସା କେମିତି ପଳେଇ ଆସୁ, ସମସ୍ତେ ତାଙ୍କ ପଇସା ପାଇପାରନ୍ତୁ ଏବଂ ପାଇବେ ମଧ୍ୟ, କିନ୍ତୁ କଷ୍ଟ ହେଲେ ବି ପଇସା ନିଶ୍ଚିତ ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।